ତା ଦେହରେ ମହାବୀର ବିଜେ କଲେ ଏବଂ ସେ ୟା ଭିତରେ ପୁରା ମାନେ ଛିନଛତର କଲା, କରିକି କଲା ମୋ ପାଇଁକା ମନ୍ଦିର ତିଆରି କର। ତାକୁ ମାନେ 15-20 ଜଣ ଲୋକ ବି।
ଅନୁଭୂତି ହେଉଛି ତାର ନୀତି ନିୟମ ଯଦି ଭଙ୍ଗ ନ ଗୋଇଠା ମାରିବ।
ତ ଭାଇମାନେ, ବର୍ତ୍ତମାନ ସମୟ ଅଛି 10ଟା, ଆଉ ମୁଁ ଆଜି ପଳେଇ ଆସିଛି ଆଉ ଗୋଟେ ମନ୍ଦିରକୁ। ଆଜି ଆପଣଙ୍କୁ ଗୋଟେ ମହାବୀରଙ୍କ ମନ୍ଦିର ଦେଖେଇବି, ବହୁତ ପୁରାତନ ମନ୍ଦିର। ଆଉ ମହାବୀରଙ୍କ ମନ୍ଦିରଟି ଗୋଟେ ଜାଗାରେ ଅଛି, ସୁନ୍ଦରା ଜାଗାରେ। ସୁନ୍ଦରା ଜାଗାରେ ମହାବୀରଙ୍କ ମନ୍ଦିରଟି ଅଛି। ଆଉ ବର୍ତ୍ତମାନ ମନ୍ଦିର ମୁଁ ଗେଟ୍ ପାଖରେ ଅଛି, ଏ ପଛପଟେ ମନ୍ଦିରଟି। ଭାଇନା ବି ଆମ ସହିତ ବର୍ତ୍ତମାନ ଅଛନ୍ତି। ତ ଆଜି ମହାପ୍ରଭୁଙ୍କ ବିଷୟରେ ଜାଣିବା, ମନ୍ଦିର ବିଷୟରେ ଜାଣିବା, ଜାଗା ବିଷୟରେ ଜାଣିବା, ମହାପ୍ରଭୁଙ୍କ ନୀତିକାନ୍ତି ବିଷୟରେ ଜାଣିବା, ଯାନିଯାତ୍ରା ବିଷୟରେ ଜାଣିବା। ତ ମନ୍ଦିରର ଗୋଟେ ବେଢ଼ା ବି ଆପଣମାନଙ୍କୁ କରିଦେବି ଭାଇନାଙ୍କଠୁ ବୁଝିକି। ତ ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଯାଇକି ଆଉ ଆମ ସହିତ ବର୍ତ୍ତମାନ ଏଇଠି ଭାଇନା ଅଛନ୍ତି। ଭାଇନା, ଆପଣଙ୍କ ନାଁ?
ମୋ ନାଁ ସନ୍ତୋଷ କୁମାର।
ତ ବର୍ତ୍ତମାନ ଭାଇନାଙ୍କ ସହିତ ବର୍ତ୍ତମାନ କଥାବାର୍ତ୍ତା ହେବା। ପଛରେ ଏଇଠି ଦେଖିବେ ମହାବୀର ଆମର ଅଛନ୍ତି ଏଇଠି। ତ ଚାଲନ୍ତୁ ଭାଇନାଙ୍କ ସହିତ କଥାବାର୍ତ୍ତା। କେତେ ବର୍ଷ ଏମିତି କ'ଣ ପୂଜା କଲେଣି?
ମୁଁ 10-15 ବର୍ଷ କଲି, 15 ବର୍ଷ କଲି।
10 ବର୍ଷ ଆଜ୍ଞା ଆମେ ଏଠି ପୂଜା କଲେଣି। ଆଜ୍ଞା, ମହାବୀରଙ୍କ ପ୍ରଥମେ ନାଁ କ'ଣ?
ସିନ୍ଦୁରା ମା।
ନୀତିକାନ୍ତି ବିଷୟରେ ଟିକେ କୁହନ୍ତୁ ଆମକୁ।
ନୀତିକାନ୍ତି ଆମର ବାରବ ଆଗେ ମହାପ୍ରଭୁ ସମର୍ପଣ ହେବ, ତାପରେ ମଙ୍ଗଳ ଆଳତି, ଆଗେ ଆଳତି ହେବ, ତାପରେ ବାର ଭୋଗ ହେବ, ତାପରେ ଆଳତି ହେବ, ତାପରେ ଶଙ୍କୁଡ଼ି ଧୂପ ସରିଲା ପରେ ଡାଲି ଶାଗ କ୍ଷୀରି ଫିରି ସବୁ ହେଇକି ଖେଚେଡ଼ି ଫେଚେଡ଼ି ହେଇକି ଭୋଗ ହେବ।
ଆଜ୍ଞା।
ତାପରେ 4ଟାରେ ଖୋଲା ହେବ।
ଆଜ୍ଞା।
ଦିଅଁ ପହଡ଼ ଯିବେ। ତାପରେ 4ଟାରେ ଖୋଲା ସରିଲା ପରେ ତାପରେ ସନ୍ଧ୍ୟା 6ଟାରେ ଆଳତି ହେବ, ଫଳମୂଳ ଭୋଗ ହେବ, ଫେର ରାତିରେ ଛେନା ବି ଭୋଗ ହେବ 9ଟାରେ।
ଆଜ୍ଞା, ପୌଢ଼ ତ ଭାଇନା, ଏଇଟା ଆପଣ ନୀତିକାନ୍ତି ବିଷୟରେ କହିଲେ।
ପହଡ଼।
ମହାବୀରଙ୍କର ଏଇଠି ବିଶେଷ ଯାନିଯାତ୍ରା ବା ପର୍ବ ଏଇଠି କ'ଣ ବର୍ଷ ସବୁ କ'ଣ କ'ଣ ହୁଏ?
ପର୍ବ 12 ମାସେ 13 ପର୍ବ।
ଆଜ୍ଞା।
ପର୍ବ ସଦାବେଳେ ଲକ୍ଷ୍ମୀ ପୂଜା ଅଛି, ନୃସିଂହ ପୂଜା ଅଛି, ଜନ୍ମାଷ୍ଟମୀ ଅଛି, ତାପରେ ଆମର ରାକ୍ଷୀ ପୂର୍ଣ୍ଣିମା ଅଛି।
ଆଜ୍ଞା।
ତାପରେ କୃଷ୍ଣ ଜନ୍ମ ଅଛି। ପ୍ରତି ମାସରେ ଯେତେ ଭୋଗ ଆମର ଗଣେଶ ପୂଜା ଅଛି, ସରସ୍ୱତୀ ପୂଜା ଅଛି।
ନା, ମହାବୀରଙ୍କର ବିଶେଷ କିଛି ନୀତିକାନ୍ତି ଅଛି କି?
ହଁ, ନୀତିକାନ୍ତି ବହୁତ ଅଛି।
ସେଇ ବିଷୟରେ ଟିକେ କିଛି କୁହନ୍ତୁ।
ନୀତିକାନ୍ତି ଆମର ସଦାବେଳେ ତ ନୀତିକାନ୍ତି ମହାବୀରଙ୍କ ଯେତେ ସଂକ୍ରାନ୍ତି ଉପଲକ୍ଷେ ଅଛି।
ଆଜ୍ଞା।
ମାନେ ପଣା ସଂକ୍ରାନ୍ତି ତାଙ୍କ ଜନ୍ମବାର୍ଷିକୀ ବହୁତ।
କେମିତି କ'ଣ ଆଜ୍ଞା ସେଦିନ ନୀତିକାନ୍ତି?
ସେଦିନ ଭଲ ଆଡ଼ମ୍ବର ହୁଏ, ମାନେ ରୋଷେଇବାସ ହେଇ ଲୋକମାନେ ଆସନ୍ତି, ସେକ୍ରେଟାରୀ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ଆମର ଜାଗା ଲୋକ ସବୁ ଅଛନ୍ତି।
ଆଜ୍ଞା।
ନୀତିକାନ୍ତି ସେ କରୁଛନ୍ତି ଆଉ।
ସେଦିନ କିଛି ବିଶେଷ ବେଶ ହୁଅନ୍ତି କି ଦିଅଁ?
ହଁ, ବେଶ 12 ମାସେ 13 ବେଶ, ସଦାବେଳେ ତ ବେଶ।
ସେ ବେଶ ବିଷୟରେ କିଛି କୁହନ୍ତୁ, କେଉଁ କେଉଁ ବେଶ ହୁଅନ୍ତି?
ମାନେ ସୋମବାର ବେଶ ହୁଅନ୍ତି, ମାନେ ଧଳା ପୋଷାକ ପିନ୍ଧିବେ।
ଆଜ୍ଞା।
ତାଙ୍କର ସିଙ୍ଗାର ବେଶ ହେବ।
ଆଜ୍ଞା।
କର୍ପୂର ବେଶ ହେବ। ମଙ୍ଗଳବାର ନାଲି ପୋଷାକ ପିନ୍ଧିବେ, ବେଶ ହେବେ। ବୁଧବାର ଦିନ ଶାଗୁଆ ପୋଷାକ ପିନ୍ଧିବେ, ବେଶ ହେବେ କର୍ପୂର। ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧିବେ, ବେଶ ହେବେ କର୍ପୂର ବେଶ।
ଆଜ୍ଞା।
ଶୁକ୍ରବାର ଦିନ ଧଳା ପୋଷାକ ପିନ୍ଧିବେ, ବେଶ ହେବେ। ଶନିବାର କଳା ପୋଷାକ ପିନ୍ଧିବେ, କର୍ପୂର ବେଶ। ସଦାବେଳେ କର୍ପୂର ବେଶ, ପୋଷାକ ଚେଞ୍ଜ।
ଏଇଠି ମହାବୀରଙ୍କର ନାଗା ବେଶ ହୁଏ କି?
ନାଗା ବେଶ ହୁଏ ଆମର ପଞ୍ଚତୀର୍ଥ ବେଳକୁ।
ଆଚ୍ଛା।
ପଞ୍ଚତୀର୍ଥ ଯେତେବେଳେ ହେବ ଆମର ସେତେବେଳେ ନାଗା ବେଶ ହୁଏ।
ନାଗା ବେଶ ହୁଏ।
ହଁ।
ତ ଏଇଠି ତ ଆମକୁ ଆପଣ ନୀତିକାନ୍ତି ବିଷୟରେ ବା ପର୍ବ ବିଷୟରେ କହିଲେ।
ଆଜ୍ଞା।
ଆଉ ଏଇଠି ମହାବୀରଙ୍କର କେଉଁ ଉପଚାରରେ ବର୍ତ୍ତମାନ ଆଜ୍ଞା ପୂଜା ହେଉଛି?
ଆଜ୍ଞା।
କେଉଁ ଉପଚାରରେ ପୂଜା ହେଉଛି ଏଇଠି?
ଷୋଡ଼ଶ ଉପଚାରରେ।
ଷୋଡ଼ଶ ଉପଚାରରେ ପୂଜା ହେଉଛନ୍ତି। ତ ଆଜ୍ଞା।
ଜଗନ୍ନାଥଙ୍କ ନୀତି ଯାହା, ହନୁମାନଙ୍କ ନୀତି ସେୟା।
ଆଚ୍ଛା, ତ ଆଜ୍ଞା ଆମକୁ ଟିକେ ବେଢ଼ା କରିଦିଅନ୍ତୁ ବର୍ତ୍ତମାନ। ଇଏ କିଏ ଅଛନ୍ତି? ଏଇଠି କିଏ ଅଛନ୍ତି?
ଏଠି ଅଛନ୍ତି ଯମ।
ଏଠି ଯମ ଅଛନ୍ତି। ଆଜ୍ଞା, ସେପଟକୁ ଚାଲନ୍ତୁ। ସୁଗ୍ରୀବ ଆଜ୍ଞା। ତ ବର୍ତ୍ତମାନ ଭାଇନା ଆମକୁ ବେଢ଼ା କରୁଛନ୍ତି ମନ୍ଦିରର।
ଏପଟେ ଅଛନ୍ତି ଅଞ୍ଜନା।
ଅଞ୍ଜନା।
ଏଠି ଲକ୍ଷ୍ମୀ ଅଛନ୍ତି।
ଏଇଠି ଲକ୍ଷ୍ମୀ ଅଛନ୍ତି। ଆଚ୍ଛା।
ଏଠି ଲକ୍ଷ୍ମୀ ଅଛନ୍ତି।
ଉପରେ ଏଇଠି ଲକ୍ଷ୍ମୀ ଅଛନ୍ତି।
ଏଠି ଅଛନ୍ତି ରାମକୃଷ୍ଣ।
ଆଜ୍ଞା।
ଏପଟେ ରାମକୃଷ୍ଣ ଅଛନ୍ତି, ଦଶରଥ।
ଆଜ୍ଞା, ଆମକୁ ଟିକେ ମହାପ୍ରଭୁଙ୍କ ଯେଉଁ ମୂର୍ତ୍ତିଟି ଅଛି ସେଇ ବିଷୟରେ କିଛି କୁହନ୍ତୁ, କ'ଣ ମହାପ୍ରଭୁ ଧରିଛନ୍ତି?
ଏଠି ଗଣେଶ ଅଛନ୍ତି, ନଳ ନୀଳ ଅଛନ୍ତି।
ଆଜ୍ଞା, ଏଠି ଗଣେଶ, ଏଇଠି କିଏ ଅଛନ୍ତି?
ନଳ ନୀଳ।
ନର ନୀଳ ଆଜ୍ଞା।
ଏଠି ରାମଚନ୍ଦ୍ର ସୀତା ଅଛନ୍ତି।
ଆଜ୍ଞା, ଭିତରେ।
ହଁ, ରାମ ସୀତା ଅଛନ୍ତି।
ରାମ ଆଉ ସୀତା ଅଛନ୍ତି ଆଜ୍ଞା।
ଏ ହନୁମନ୍ତ ଗୋଡ଼ା ହେଇଛି ଆଉ।
ଆଜ୍ଞା।
ଆଉ ତ ଚଳନ୍ତି ପ୍ରତିମା ଇଏ ଆଉ।
ତାଙ୍କ ତଳେ ତାଙ୍କ ଚଳନ୍ତି ପ୍ରତିମା। ଆଜ୍ଞା, ମୂର୍ତ୍ତି ବିଷୟରେ କୁହନ୍ତୁ, କ'ଣ କ'ଣ ମହାପ୍ରଭୁ ଧାରଣ କରିଛନ୍ତି?
ଗଦା ଧରିଛନ୍ତି, ପର୍ବତ ଧରିଛନ୍ତି ଆଉ କ'ଣ।
ଗଦା ଆଉ ପର୍ବତ।
ପର୍ବତ।
କୁହନ୍ତୁ, ଏଟା ସୁନ୍ଦର ମୂର୍ତ୍ତି ମହାପ୍ରଭୁଙ୍କର, ସୁନ୍ଦର ଜାଗାର ମହାବୀର ଇଏ ଆଜ୍ଞା।
ଆଜ୍ଞା, ଆପଣଙ୍କ ପୂଜା କଲା ଭିତରେ ଆପଣ କିଛି ଅନୁଭୂତି କରିଛନ୍ତି ମହାପ୍ରଭୁଙ୍କୁ?
ହଁ, ଅନୁଭୂତି ନାହିଁ, ଅନୁଭୂତି ଅଛି।
ସେଇ ଅନୁଭୂତି ବିଷୟରେ କିଛି କୁହନ୍ତୁ।
ଅନୁଭୂତି ହେଉଛି ତାର ନୀତି ନିୟମ ଯଦି ଭଙ୍ଗ ନ ଗୋଇଠା ମାରିବ।
ଆପଣ ଅନୁଭବ କରିଛନ୍ତି?
ହଁ। ଅନୁଭୂତି କରୁଛି।
ଆଚ୍ଛା, ଆଜ୍ଞା, ଭକ୍ତମାନେ ଆସିକି କିଛି କିଛି ମାନସିକ କରନ୍ତି?
ହଁ, ମାନସିକ କରନ୍ତି, ମାନସିକ କରନ୍ତି। ଆଉ
ସେଇ ବିଷୟରେ ମାନେ କ'ଣ କ'ଣ ମାନସିକ ଏଇଠି ହୁଏ?
ସେମିତି ଯାହା ମାନସିକ ସେଟା ଅମୁକ କହିବେ, ଯାହାର ଯାହା ପୁରୁଣା ନଡ଼ିଆ ବସେଇଲେ ତାଙ୍କର ଶିର ଲାଗି ଗଲେ, ତାଙ୍କର ସେ ମନୋବାଞ୍ଛା ପୂର୍ଣ୍ଣ କଲେ, ଠାକୁରଙ୍କୁ ଡ୍ରେସ୍ ଦେଇକି ପତାକା ବାନ୍ଧିଲେ, ତାଙ୍କ ବାଟରେ ସେ ଗଲେ।
ଆଚ୍ଛା, ତ ଦେଖନ୍ତୁ କେତେ ପୁରୁଣା ମନ୍ଦିର, କେତେ ସୁନ୍ଦର ମୂର୍ତ୍ତି ବୀରଙ୍କର। ଆଜ୍ଞା, ଜୟ ଜଗନ୍ନାଥ। ଆଜ୍ଞା, ପ୍ରଥମେ ଆପଣଙ୍କ ନାଁ?
ମୋ ନାଁ ଅଶୋକ କୁମାର ମହାପାତ୍ର।
ଆଜ୍ଞା, ଏଇ ଯେଉଁ ଆମ ସୁନ୍ଦରା ଜାଗା ଅଛି, ଏଇଠି ଯେଉଁ ଆମର ମହାବୀର ଅଛନ୍ତି, ସିଏ କେବେ ମାନେ କେବେ ଆଉ କେମିତି କ'ଣ ପ୍ରତିଷ୍ଠା ହେଇଥିଲେ ବା ଆବିର୍ଭାବ କେମିତି କ'ଣ ହେଇଥିଲା ତାଙ୍କର?
ଶୁଣନ୍ତୁ, ସର୍ବପ୍ରଥମେ ଏଇ ଯେଉଁ ଜାଗା ଘର, ପୁରୀ ସହରର ମନ୍ଦିର ଚାରିପଟ ବହୁତ ଜଗନ୍ନାଥଙ୍କ ମନ୍ଦିର, ତାକୁ ସୁରକ୍ଷା ଦେବା ପାଇଁକା ଏସବୁ ଜାଗା ଘର ମାନ ଅନୁଷ୍ଠିତ ହୋଇଥିଲା। ସେ ରଜା ରଜାଡ଼ୁ ମହାକାଳ ସମୟରୁ, ରଜା ରଜାଙ୍କ ସମୟରୁ ସେତେବେଳେ ଏଇ ମନ୍ଦିରକୁ ସୁରକ୍ଷା ଦେବା ପାଇଁ ଏସବୁ ଜାଗା ଘର ବା ଭେଣ୍ଡିଆ ଘର କହନ୍ତି। ମନ୍ଦିରକୁ ସୁରକ୍ଷା ଦେବା ପାଇଁ, ବାହାର ଶତ୍ରୁଙ୍କ ଠାରୁ ସୁରକ୍ଷା ଦେବା ପାଇଁକା ଜାଗା ଘର ଅନୁଷ୍ଠିତ ହୋଇଥିଲା। ଏଥିରେ ସବୁ ପିଲାମାନେ ସବୁ ଛୋଟ ପିଲାବେଳୁ ସେମାନେ ଆସିକି ଜାଗା ଘରେ ସବୁ କୁସ୍ତି ପରିଶ୍ରମ ଏସବୁ କରିକିରି ଶରୀରକୁ ମାନେ ସୁଦୃଢ଼ କରିକିରି ମନ୍ଦିରକୁ ସୁରକ୍ଷା ଦେବା ପାଇଁ ଏଇ ଜାଗା ଘର ଅନୁଷ୍ଠିତ ଥିଲା। ଜାଗା ଘର ହେବ ମାନେ ଏହାର ସର୍ବପ୍ରଥମେ ହେଲେ ମହାବୀର। ମହାବୀର ହେଲେ ଆମର ଆରାଧ୍ୟ ଦେବତା। ତେଣୁକରି ଇଏ ସବୁ ଜାଗା ଯେତେ ପୁରୀ ସହରରେ ଯେତେ ଜାଗାରେ ଅଛି, ଆମର ବର୍ତ୍ତମାନ 7ଟା ସାହିକି ନେଇକରି ବର୍ତ୍ତମାନ ପୁରୀ ସହରଟା ବିଭକ୍ତ। ବର୍ତ୍ତମାନ ଏଇଟା 8 ସାହି ହେଇଗଲାଣି। 8 ସାହି ଭିତରେ ଏଇଟା ଆମର ଅଛି, ଏଇଟା କୁଣ୍ଢେଇବେଣ୍ଟ ସାହି। କୁଣ୍ଢେଇବେଣ୍ଟ ସାହି 8 ସାହି ଭିତରେ କୁଣ୍ଢେଇବେଣ୍ଟ ସାହିର ସବୁ, କୁଣ୍ଢେଇବେଣ୍ଟ ସାହି ହେଲା ସବୁଠୁ ମାନେ ବଡ଼ ମେଳ, ବଡ଼ ସାହି। ଏବଂ ତା ଭିତରେ ଆମର ଯେଉଁ 22 ମେଳ, 22ଟା ଜାଗା ଘରକୁ ନେଇକିରି ସୁନ୍ଦରା ଜାଗା ପ୍ରତିଷ୍ଠିତ। କୁଣ୍ଢେଇବେଣ୍ଟ ସାହିର 22ଟା ମେଳକୁ ନେଇକିରି କୁଣ୍ଢେଇବେଣ୍ଟ ସାହି ଗଠିତ। ସେ 22ଟା ମେଳ ଭିତରେ ସୁନ୍ଦରା ଜାଗା ହେଉଛି ସବୁଠୁ ନିଶାନଦାର ଏବଂ ଅଗ୍ରଣୀ ଅନୁଷ୍ଠାନ। 22 ମେଳ ଭିତରେ ସବୁଠୁ ସୁନ୍ଦର ଜାଗା ହେଲା ଆମର ଇଏ ସବୁଠୁ ବଡ଼ ଅନୁଷ୍ଠାନ। ୟାର ମହାବୀର ଥିଲେ ପ୍ରଥମେ ଯେତେବେଳେ ଆମେ ତ ବି ସେମିତି ଛୋଟବେଳୁ ଆଜି ଆମେ ଏ ଜାଗାରେ ସମ୍ପାଦକ ରହିଲେ ମଧ୍ୟ ସଭାପତି, ଉପସଭାପତି, ଆସିଷ୍ଟାଣ୍ଟ ସେକ୍ରେଟାରୀ ମାନେ ଏମିତି ଆମର କାର୍ଯ୍ୟକାରୀ କମିଟି, ଏମିତି ଆମର ବର୍ତ୍ତମାନ ଏଥିରେ 200 ମେମ୍ବର ସମ୍ପୃକ୍ତ। ଟୋଟାଲ 200 ମେମ୍ବରକୁ ନେଇକରି ଆମର ଏଇ ଜାଗା ସୁନ୍ଦରା ଜାଗା ଗଠିତ। ଇଏ ଜାଗାରେ ପ୍ରଥମେ ଇଏ ଯେଉଁ ମନ୍ଦିର ଆପଣ ଦେଖିଲେ, ସେ ମନ୍ଦିର ଯେଉଁ ଜାଗାରେ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେ ଜାଗାରେ ଗୋଟେ ଆଗରୁ ଛୋଟ ଖେଳ ଜାଗା ଥିଲା। ଖେଳ ଜାଗା ମିନ୍ସ ହେଲା ପିଲାମାନେ ଯେଉଁଥିରେ ସବୁ କୁସ୍ତି କରନ୍ତି, ମାଟି ଭଳିଆ ଏମିତି ଗୋଟେ କୁଣ୍ଡ ଭଳିଆ ଗୋଟେ ସେ ରହେ, ସେଟାକୁ ତା ଭିତରେ ମାଟି ଭର୍ତ୍ତି ହେଇଥାଏ। ତା ଦେହରୁ ସକାଳୁ ପିଲାମାନେ ଆସିକିରି ସବୁ ସାହିର ପିଲାମାନେ ସବୁ ଆସିକିରି, ଭେଣ୍ଡିଆମାନେ ଆସିକି ଏଠି ସବୁ ପରିଶ୍ରମ କରିକିରି କୁସ୍ତି ଜୋର ବାର କରି ଏଠି ସବୁ ଯାଉଥିଲେ। ଶୀତ ଦିନେ ଏଠି ପାହାନ୍ତି ହୁଏ। ପାହାନ୍ତି କ'ଣ, ପିଲାମାନେ ଯେଉଁ ପରିଶ୍ରମ କରନ୍ତି, ଅନ୍ଧରେ ଆସିଲେ ଚାଉଳ, ନଡ଼ିଆ, ମୁଗ, ସୋଲା, ଭଲ ଘିଅ, କିଛି ପରିବାପତ୍ର ପଡ଼ିକିରି ସେଇଟା ଗୋଟେ ଏକ ବନେଇକିରି ଖାଇ ପିଇକିରି ଯାଉଥିଲେ। ଶୀତ ଦିନେ ସେଇଟା ସାଧାରଣତଃ କରାଯାଏ। ଏବେ ବି ମଧ୍ୟ ସେ ଜିନିଷ ଚାଲୁ ରହିଛି ଆମ ଜାଗାରେ। କିନ୍ତୁ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ସେ ମନ୍ଦିର ଜାଗାରେ, ମନ୍ଦିର ଯେଉଁ ପ୍ଲେସ୍ରେ ଅଛି ସେଇ ପ୍ଲେସ୍ରେ ଖେଳ ଜାଗାଟି ଥିଲା। ସେ ଖେଳ ଜାଗାରେ ପାଖରେ ଗୋଟେ କାନ୍ଥ ଦେହରେ ଗୋଟେ ଆମର ଏଠିକି ଛୋଟ ମନ୍ଦିରଟି ଥିଲା। ତା ଦେହରେ ଗୋଟେ ପ୍ରଥମ ଗୋଟେ ଆମର ପଟ୍ଟଚିତ୍ର, ଯେମିତି ପଟ୍ଟଚିତ୍ରରେ ଗୋଟେ ମହାବୀର ଏତିକି ବଡ଼ ପଟ୍ଟଚିତ୍ର ହେଇକିରି ଗୋଟେ ଛୋଟିଆ ମହାବୀର ସେଠି ପୂଜା ହେଉଥିଲେ। କାଳକ୍ରମେ ସିଏ ସେଠି ବହୁତ ଦିନ ରହିଲା ପରେ ସେଠି ପିଲାମାନେ କରୁଥିଲେ। ଆମର ଏଇ ଦୋକାନ ମନ୍ଦିର ଦୁଆର ମୁହଁରେ ଦେଖିବେ ଗୋଟେ ଦୋକାନ ଘର ଅଛି। ସେ ଦୋକାନ ଘରେ ଗୋଟେ ପିଲାଟିଏ, ସେ ବ୍ରହ୍ମପୁର ଏଠି ପାନ ଦୋକାନ କରିଥିଲା। ହଠାତ୍ ଦିନେ ସେ ଖରାବେଳେ ତା ଯିଏ ପାନ ଦୋକାନୀ କରିଥିଲା ତା ସାନ ଭାଇଟାକୁ ସେ ଆସିଥିଲା ଜାଗା ବାରିକି ଆମର ପାଣି ସାରିବାକୁ ଆସିଥିଲା। ହଠାତ୍ ତା ଦେହରେ ମହାବୀର ବିଜୟ କଲେ ଏବଂ ସେ ୟା ଭିତରେ ପୁରା ମାନେ ଛିନଛତ୍ର କଲା, କରିକି କଲା ମୋ ପାଇଁକା ମନ୍ଦିର ତିଆରି କର। ତାକୁ ମାନେ 15-20 ଜଣ ଲୋକ ବି ସମ୍ଭାଳି ପାରିଲେନି। ସେ ଏତେ ଜୋରରେ ଇଏ କରିଥିଲା ତାକୁ। ସେଥିରୁ ସେମାନେ କ'ଣ କଲେ, ସବୁ ଯେତେ ମାଡ଼ି ବସିଲେ ଲୋକ, ସେ କିଛି ଶୁଣିଲା, ସମସ୍ତଙ୍କୁ ଆଡ଼େଇକିରି ଛାଟିକିରି ଫିଙ୍ଗି ଫାଙ୍ଗି ଦେଇକିରି ସେ କହିଲା ମୋ ମନ୍ଦିର ତିଆରି କଲେ ମୁଁ ଯାଇକି ଏଠି ରହିବି, ନହେଲେ ମୁଁ ରହିବି। ତାପରେ ତ ସେତେବେଳେ ଆଜିକାଲିକା ସିନା ଏମିତି ହେଲାଣି, ସେତେବେଳେ ତ ଆର୍ଥିକ ଅବସ୍ଥା ଏତେ ସୁଦୃଢ଼ ନଥିଲା। ଏଇ ଜାଗା ଘର ଆମର ଯେତେବେଳେ ପ୍ରଥମେ ସେପଟେ ଯାଇ ଆପଣ ଦେଖିବେ ପୋଖରୀ ପୋଖରୀ ଚାରିପଟ ସବୁ ଥିଲା।
ଆଜ୍ଞା, ଆମେ ଦେଖିବା ଆମେ ବର୍ତ୍ତମାନ।
ଏ ଆରପଟେ ଦେଖିବେ ପୋଖରୀ ଚାରିପଟ ସେତେବେଳେ ସବୁ ଚାଉଳିଆ, ଆମ୍ବ, ନଡ଼ିଆ ଏସବୁ ଥିଲା। କାଳକ୍ରମେ ସେ ସବୁ ଧୀରେ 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 ଲୋପ ହେଲା। ସେ ଚାଉଳ ଏ ସରି ଚାଉଳିଆ, ନଡ଼ିଆ, ଆମ୍ବ, ପୋଖରୀରେ ମାଛ, ପୋଖରୀ ଅଛି ପଛପଟେ, ପୋଖରୀରେ ଯେଉଁ ମାଛ ଏବଂ ସାମାନ୍ୟ ଯେଉଁ ଦୋକାନ ଘର ଭିତରେ 5-7ଟା ଆସି ସେଥିରୁ 500 1000 ଟଙ୍କା ଦୋକାନ ଭଡ଼ା ଆସୁଥିଲା। ଏଇସବୁ ଜିନିଷକୁ ନେଇକରି ଜାଗାର ମହାବୀରଙ୍କର ପରିଚାଳନା କରୁଥିଲା। ସେତେବେଳେ ମଧ୍ୟ ସେ ସମ୍ପାଦକ ଅନ୍ୟମାନେ ଆମର ପିତୃପୁରୁଷମାନେ ସବୁ ଗୁରୁଜମାନେ, ଗୁରୁତୁଲ୍ୟ ଲୋକ ସବୁ ଯେଉଁମାନେ ଆମ ଅନୁଷ୍ଠାନର, ସେମାନେ ସବୁ ମରିହଜି ଗଲେଣି ବହୁତ ଲୋକ। ଇଏ ଅନୁଷ୍ଠାନ ମନ୍ଦିର ସହିତ ସମ୍ପୃକ୍ତ। ବଡ଼ଦେଉଳ ଯେତେ ଦିନ ହେଲେ ରହିଲାଣି ତାର ଇଏ ମନ୍ଦିର ବୋଧେ ଏବେ ବି ଆମେ ଜାଣିବା ଆମର 400-500 ବର୍ଷ କି ଅଧିକ ହେବ ପଛକେ ଇଏ କମ୍ ନୁହେଁ। ସେ ଯାହା ହଉ, କାଳକ୍ରମେ ସେ ସବୁ ଧୀରେ ଧୀରେ ଲୋପ ପାଇଗଲା। ତାପରେ ପାଇଗଲା ପରେ ଧୀରେ ଧୀରେ ଫନି ବାତ୍ୟା ଆସିଲା। ଫନି ବାତ୍ୟାରେ ଯାହା ଟିକେ ଗଛପତ୍ର ଥିଲା ସେ ସବୁ ଚାଲିଗଲା, କ୍ଲାଇମେଟ୍ ଚେଞ୍ଜ ହେଇଗଲା, ଭଲ କିଛି ହେଲାନି। ତାପରେ ବର୍ତ୍ତମାନ କ'ଣ କଲେ ଆମର ଏଠି ପୂର୍ବପୁରୁଷ ଯେଉଁମାନେ ଥିଲେ, ଏଠି ସବୁ ଗୋଟେ ଚାରିଟି ଶୋ ବୋଲି କରିକି ଯେଉଁ ସବୁ ଆଜିକାଲି ଆପଣ ଜାଣିଥିବେ, ଆଗରୁ ଥିଲା ପଇସା ପତ୍ର ଡୋନେସନ୍ ମାନେ ହେଲେ ଦରକାର ହେଲେ ସବୁ ମନ୍ଦିରମାନଙ୍କର ଗୋଟେ ଗୋଟେ ସବୁ first prize motor cycle, second prize cycle, third prize ଅମୁକ ସମୁକ ଯାହା ରଖି କରୁଥିଲେ। ଏମିତି କରିକିରି ସେ କରିକିରି ବହୁତ କଷ୍ଟରେ ଆମ ପିତୃପୁରୁଷମାନେ, ପୂର୍ବପୁରୁଷମାନେ ସେ ସବୁ ଏ ମନ୍ଦିରକୁ ସବୁ ତୋଳି, ଗୋପୀନାଥ ମିଶ୍ର, ଭଗବାନ ସାହୁ, ହରି ମହାନ୍ତି, ନେତ୍ରାନନ୍ଦ ମହାନ୍ତି, ମାନେ ମନେ ପଡ଼ୁନି ବହୁତ ଲୋକ, ବହୁତ ମାନେ ପୁରୁଣା ଶ୍ୟାମ ସାହୁ, ବୁଝିଲେ, ରାମରଣା, ବହୁତ ମେମ୍ବର ଅଛନ୍ତି। ମାନେ ସେମାନେ ବୁଢ଼ା ବୁଢ଼ା ମରିଗଲେଣି, ଯେଉଁମାନେ କି ସେମାନେ ତାଙ୍କ ଜୀବନ ୟା ଭିତରେ ଅତିବାହିତ କରିଦେଇଛନ୍ତି, ଘର ଦ୍ୱାର ଭୁଲି ଯାଇକିରି ଜାଗାର ଅନୁଷ୍ଠାନର ଏହାର ଉନ୍ନତି କରିବା ପାଇଁକା ସେମାନେ କାଳକ୍ରମେ ୟାକୁ ସବୁ କରିକିରି ଏଇସବୁ ମନ୍ଦିର ତିଆରି କରିକି ରଖିଥିଲେ। ଯେତେବେଳେ ଆମର ବିଶ୍ୱନାଥ ପାଣ୍ଡେ ଗଭର୍ଣ୍ଣର ଥିଲେ, ଇଏ ମନ୍ଦିର ତିଆରି ହେବ। ଇଏ ମନ୍ଦିର ଜାଗା ଘର ଆମର 500 ବର୍ଷ ହେଲେ ମଧ୍ୟ ଏ ମନ୍ଦିର ତିଆରି ହେବା ବର୍ତ୍ତମାନ 50 ବର୍ଷ ହେଇଗଲାଣି। ଗଲା ବର୍ଷ ଆମେ ତାର ସିଲଭର ଜୁବଲି ପାଳନ କଲୁ।
ବାର୍ଷିକ ଉତ୍ସବ ଆଜ୍ଞା କେବେ ହୁଏ?
ବାର୍ଷିକ ଉତ୍ସବ ଆମର ଫଗୁ ଦଶମୀ।
ଫଗୁ ଦଶମୀରେ।
ଫଗୁ ଦଶମୀ ଯେଉଁ ଦୋଳ ପୂର୍ଣ୍ଣମୀ ପୂର୍ବରୁ ଯେଉଁ ଫଗୁ ଦଶମୀ ପଡ଼େ, ଫଗୁ ଦଶମୀରେ 4 ଦିନ ପରେ ଦୋଳ ପୂର୍ଣ୍ଣମୀ ପଡ଼େ। ଫଗୁ ଦଶମୀର ମନ୍ଦିର ପ୍ରତିଷ୍ଠା ହେଇଥିଲେ। ସ୍ୱୟଂ ରଜା ଆସିକିରି ଏହାର ପୂର୍ଣ୍ଣାହୁତି ଆମର କରିଥିଲେ। ବହୁତ ମନ୍ତ୍ରୀ ଫନ୍ତ୍ରୀ ସବୁ ଆସିଥିଲେ। ତାପରେ କାଳକ୍ରମେ ଏମିତି ହେଇକିରି ଅନୁଷ୍ଠାନ ଚାଲିଛି। ତାପରେ ଧୀରେ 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 ଆମର ପ୍ରାକ୍ତନ ଏବଂ ସହରର ଏବଂ ପୁରୀ ଆମ ଦେଶର ମାନେ ଓଡ଼ିଶାର ବରିଷ୍ଠ ଗଭର୍ଣ୍ଣର ଆମର ଇଏ ଥିଲେ ମହେଶ୍ୱର ମହାନ୍ତି, ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି। ତାଙ୍କ ଅନୁଦାନରେ ଆମର ଏଇ ଯେଉଁ କଲ୍ୟାଣୀ ମଣ୍ଡପଟି ତିଆରି ହେଲା, ତାଙ୍କର ଅବଦାନ ବହୁତ। ସିଏ ମଧ୍ୟ ଏ ଜାଗାରେ ଗୋଟେ ମାନେ ବରିଷ୍ଠ ଏବଂ ସକ୍ରିୟ ସଭ୍ୟ ଥିଲେ ଆମ ଅନୁଷ୍ଠାନରେ। ତାଙ୍କର କିଛି ଅନୁଦାନ, ଜାଗା ଲୋକଙ୍କର କିଛି ପାରିଶ୍ରମିକ ଯୋଗ, ଆମ ଜାଗା ସଭ୍ୟମାନଙ୍କର କିଛି କିଛି ଅବଦାନ, ଅର୍ଥ ଅନୁଦାନ, ଅର୍ଥରାଶି ଅନୁଦାନ ମାନେ ଦାନ କରି ଇଏ ମଣ୍ଡପଟି ତିଆରି କଲା ପରେ ବର୍ତ୍ତମାନ ଜାଗା ପରିବେଶ ଟିକେ ନାକୁ ଭଲରେ ଆଗ ଅପେକ୍ଷା ଟିକେ ଭଲରେ ଚାଲିଛି।
ଆଜ୍ଞା, ଟିକେ ଆମକୁ ଟିକେ ଦେଖିବି ପଛପଟଟା।
ଗଲା ବର୍ଷ ଏଇ ଦେଖିବେ ବାରିପଟକୁ ଗଲେ ଦେଖିବେ ସେପଟେ ପୋଖରୀ ଚାରିପଟେ ତାର କାମ ହେଉଛି। ଏଇଟା ମଧ୍ୟ ଆମର ସରକାର ମ୍ୟୁନିସିପାଲିଟିଙ୍କର ଯେଉଁ ମୁକ୍ତା ଯୋଜନାରେ ସେମାନେ 15 ଲକ୍ଷ ଟଙ୍କା ଦେଇଥିଲେ, ସେଇ ଅନୁଦାନରେ ବର୍ତ୍ତମାନ ଚାରିପଟ ତିଆରି ହେଇଛି। ଏଇ ଯେଉଁ ରୁମ୍ ଟିକେ ଦେଖୁଛନ୍ତି, ଏଇଟା ଆମର ଗୋଟେ ଜିମ୍ ହଲ୍ କରେଣ୍ଟ ରିସେଣ୍ଟଲି ତିଆରି ଚାଲିଛି, କମ୍ପ୍ଲିଟ୍।
ଆଜ୍ଞା, ଜାଗା ଯେଉଁ କୁସ୍ତି ଘର।
ଆମର ଜିମ୍ ହଲ୍ଟାକୁ ଦେଇଛନ୍ତି, ସାଙ୍କସନ୍ କରିଛନ୍ତି ସ୍ପୋର୍ଟସ ଡିପାର୍ଟମେଣ୍ଟ ବ୍ଲକ ଦ୍ୱାରା ଆମେ କରିଛନ୍ତି। ଏ ବର୍ଷ 10 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି।
ଆଚ୍ଛା ଆଚ୍ଛା
ସେଇଟା ସେଇ ପଇସାରେ ଏଇଟା ଜିମ୍ ହଲ୍ଟା ହେଉଛି। ବାକି ସେ ସବୁ ଯେଉଁଗୁଡ଼ା ଦେଖୁଛନ୍ତି।
ସେ ଯେଉଁ ଟିକେ ଜାଗା ଘରଟା ଆମକୁ ଦେଖେଇବେ, ଜାଗା ଘର ବା ପୋଖରୀଟା ଟିକେ ଆମକୁ ଦେଖେଇବେ।
ତାସ ଖେଳ, ଲୁଡୁ ଖେଳ, କ୍ୟାରମ୍ ବୋର୍ଡ଼ ସବୁ ଚାଲିଛି, ପଶା ସବୁ ପ୍ରକାର ଖେଳ ଚାଲିଛି। ଖେଳ ଜାଗା।
ଏଇଟା
ୟା ଭିତରେ ଜୋରବାର ସବୁ ମାଟିରେ।
ଆଚ୍ଛା ଆଚ୍ଛା ଏଠି କୁସ୍ତି ହୁଏ।
ଆଜ୍ଞା। ଏଇଟା ହେଉଛି ଆମର ବାରବେଲ ଘର। ପିଲାମାନେ ପରିଶ୍ରମ ସାରିକି ସକାଳୁ ପଳେଇବେ। ଯାହା କରିବେ 8ଟା ଭିତରେ। ରାତି 4ଟାରୁ ଆସିବେ, ସକାଳ 8ଟା।
ଏଇଠି ପରିଶ୍ରମ ପତ୍ର ହୁଏ।
ଏଠି କରିକିରି ଏଠି ଖେଳ ଜାଗାରେ ଏଠି ସବୁ ଇଏ କରିବେ। ଜୋରବାର କରନ୍ତି। ଏଠି ହେଲା ପେଣ୍ଡି।
ଏଇଟା
ଏଥିରେ ସବୁ ଦଣ୍ଡ ପକାନ୍ତି।
ଆଚ୍ଛା ଆଚ୍ଛା ଏଇଟା ଆଜ୍ଞା ପୋଖରୀଟା।
ପୋଖରୀ ଚାରିପଟ ବର୍ତ୍ତମାନ ଯେଉଁ ସବୁ ଆପାର୍ଟମେଣ୍ଟ ତିଆରି ହେଲା, ପାଣି ଇଏ ହେଇଯାଇଛି। ବର୍ତ୍ତମାନ ଆମର ଏଠି ଆମର ଯାହା ହୁଏ ବିନା ମିଟିଂରେ କିଛି କାମ ହେଇପାରିବ।
ଆଜ୍ଞା ଆଜ୍ଞା
ଯାହା ହେବ ମିଟିଂ, ତେଣୁ ମିଟିଂରେ ଏଇଟା ପାସ୍ ହେଇଛି, ପାଣି ଫାଣି ନାହିଁ। ବର୍ତ୍ତମାନ ଏଇସବୁ ପ୍ରୋଜେକ୍ଟ କାମ ଗୁଡ଼ାକ ଚାଲିଛି। ଇଏ ପ୍ରୋଜେକ୍ଟ କାମ ପରେ ପରେ ପୋଖରୀର ତାର ପୁନରୁଦ୍ଧାର କରାଯିବ।
ଆଚ୍ଛା ଆଚ୍ଛା ତ ଭାଇମାନେ, ବର୍ତ୍ତମାନ ତ ଆପଣମାନଙ୍କୁ ଦେଖୁଛି ସୁନ୍ଦର ଜାଗା ମହାବୀରଙ୍କୁ ଦେଖେଇଲି, ତାପରେ ଜାଗା ବି ଆପଣମାନଙ୍କୁ ବୁଲେଇ ଦେଉଛି। ଆପଣ ଯଦି ପୁରୀ ଅଛନ୍ତି ବା ପୁରୀରେ ଆସୁଛନ୍ତି ପୁରୀକୁ, ତାହେଲେ ଯେମିତି ହେଲେ ଆସନ୍ତୁ, ଜାଗା ମହାବୀରଙ୍କୁ ଦର୍ଶନ କରନ୍ତୁ, ଜାଗାରେ ଆସିକି ଜାଗା କଲଚରଟାକୁ ଦେଖନ୍ତୁ ପୁରୀର।
ଭାଙ୍ଗ ଘର।
ଜାଗାର ମୁଖ୍ୟ ହେଲା ଭାଙ୍ଗ, ସାଙ୍ଗ, ପଙ୍ଗତ, ଭୋଜନ, ପଙ୍ଗତ, ଏଇ ଚାରିଟାକ ଜିନିଷକୁ ନେଇକିରି ଜାଗାର ଗଠନ। ଏଇଟା ହେଲା ଆମର ଭାଙ୍ଗ। ରାତି 4ରୁ ଆସିବେ ଏଠି ସବୁ ଆମର ଲୋକମାନେ। ଏସବୁ ଭାଙ୍ଗ ଶିଳ, ଏସବୁ ଭାଙ୍ଗ ଛଣା ସବୁ ଏଠି ରହିଛି। ସବୁ ଏବେ ଆଉ ଟିକେ ସକାଳୁ ଆସିକିରି କରିକି ଗଲେଣି। ପୁଣି ଦିନ 2ଟା ବେଳକୁ ଆସି ଦେଖିବେ, ପୁଣି ଆ ଭିତରେ ଭାଙ୍ଗ ବଟା ଚାଲିଥିବ।
ଆଚ୍ଛା ଆଚ୍ଛା
ସନ୍ଧ୍ୟା 8ଟା, 7ଟା, 8ଟା ପର୍ଯ୍ୟନ୍ତ ପୁରା ଭାଙ୍ଗ କରିବା ଚାଲିଥିବ।
ଆଜ୍ଞା। ତ ଏଇଠି ମହାବୀରଙ୍କ ସହିତ ମହାଦେବ ବି ଅଛନ୍ତି।
ଜାଗାର ଆମର ମୁଖ୍ୟ ଦେବତା ଆରାଧ୍ୟ ଦେବତା ମହାବୀର ଆଉ ଅର୍ଜୁନେଶ୍ୱର ମହାଦେବ।
ଇଏ ହେଉଛନ୍ତି ଅର୍ଜୁନେଶ୍ୱର, ଦେଖନ୍ତୁ।
ଅର୍ଜୁନେଶ୍ୱର ମହାଦେବ।
ପଛରେ ଅର୍ଜୁନେଶ୍ୱର ଅଛନ୍ତି, ଶିବ ବି ଅଛନ୍ତି ଏଇଠି।
ଏଥିରେ ଆମର ସବୁ ଥିଲେ ନାରାୟଣ ପୁଷ୍ପାଳକ, ଦାମୋଦର ପୁଷ୍ପାଳକ, ଆମର ସବୁ କାଛିରା ଗଳି। ସେମାନେ ତାଙ୍କ ବାପା ତାଙ୍କର ସବୁ ହରସୁନସାର, କାଳୁ ପଡ଼ିଆରୀ, ହାତୀବାଡ଼ି, ଏମାନେ ସବୁ ଏଠି ବହୁତ ବରିଷ୍ଠ ସଭ୍ୟ ଥିଲେ। ତାଙ୍କ ନାମ ମନେ ପଡ଼ୁନି। ମାନେ ବହୁତ ବୟସ୍କ ଲୋକ ସବୁ ଥିଲେ, ସେମାନଙ୍କ ଜୀବନ ଏଠି ବିତି ଯାଇଛି। ଏ ଯେଉଁ ନାରାୟଣ ପୁଷ୍ପାଳକ, ନାରୁ ପୁଷ୍ପାଳକ, ଆମର ଦାମ ପୁଷ୍ପାଳଙ୍କ ବଡ଼ ଭାଇ, ତାଙ୍କୁ ଜାଣିଥିବେ ଆପଣ। ତାଙ୍କର ମାନେ ସକାଳ 6ରୁ ସେ ଆସିବେ ଯେ 5, 5:30ରୁ ଆସିବେ ଯେ ଦିନ 10ଟା 11ଟାକୁ ଯିବେ। ବାରିରୁ ଫୁଲ ଫୁଲ ତୋଳି ସବୁ କରି ଯାଆନ୍ତି ସମସ୍ତେ। ଏସବୁ କାମ କରନ୍ତି। ଆଉ ଏଇ ଜାଗାରେ ମଧ୍ୟ ଆମର ସାଇଜାତକୁ, ପ୍ରତିବର୍ଷ ସାଇଜାତକୁ ପିଲାମାନଙ୍କର ଏଠି ସନ୍ଧ୍ୟାବେଳକୁ ଆସିଲେ ଦେଖିବେ, ସନ୍ଧ୍ୟାବେଳେ ଏଠି ପିଲାମାନଙ୍କୁ ଖେଳ କସରତ, ଏ ଯେଉଁ ମାନେ ସାଇଜାତର ଯେଉଁ ପଟା, ଆଡ଼ପଟା, ନାନା ପ୍ରକାର ସବୁ ଯେଉଁ ଚଉଦସ୍ତି, ଦୋସ୍ତି, ଚଉଦସ୍ତି, ସବୁ ପ୍ରକାର ପିଲାମାନଙ୍କୁ ଏଠି ଶିକ୍ଷା ଦିଆଯାଉଛି। ପ୍ରତିବର୍ଷ ସାହିତ୍ୟ ବାହାରୁଛି। ତା ସାଙ୍ଗରେ ନାଗା, ମେଢ଼, ରାବଣ ଏଗୁଡ଼ାକୁ ସବୁ ବୁଆଶିବ କହନ୍ତି। ମେଢ଼ ମିନ୍ସ ହେଲା ହତିଆର ପତ୍ର ଯେଉଁ ପିଲାମାନେ ବୁଲାନ୍ତି, ଏଇଟାକୁ ନେଇକି ଏକୁ କହନ୍ତି ମେଢ଼। ବାକି ନାଗା, ମେଢ଼, ସପ୍ତଶିରା, ରାବଣ, ଏଇ ଯେତେକ ପ୍ରକାର ଏଇସବୁ କହନ୍ତି ବୁଆଶିବ।
ବୁଆଶିବ।
ଏକୁ ସବୁ ଆମର ପ୍ରତିବର୍ଷ ଜାଗାରୁ କମ୍ ସେ କମ୍ 2.5 ଲକ୍ଷ, 3 ଲକ୍ଷ ଟଙ୍କା ପ୍ରତିବର୍ଷ ଜାଗାରୁ ଖର୍ଚ୍ଚ ହେଉଛି, ମେଳ ବାହାରୁଛି। ଆମର ଯେଉଁ ବନ୍ଧୁ ସାହି, ଦୋଳମଣି ସାହିକି ଆମେ ଯାଉଛୁ, ଦୋଳମଣି ସାହି, ବନ୍ଧୁ ସାହି, ଆମେ କୁଣ୍ଢେଇବେଣ୍ଟ ସାହି, ସେମାନେ ଆମ ସାହିକି ଆସୁଛନ୍ତି। ଏଠି ଖେଳ କସରତ ସହିତ ପିଲାମାନଙ୍କୁ ଏଠି ସବୁ ପ୍ରକାର ମାନେ ଶିକ୍ଷା ଦିଆଯାଉଛି।
ଆଜ୍ଞା, ଜୟ ଜଗନ୍ନାଥ।
ତ ଭାଇମାନେ, ଆଜିର ବ୍ଲଗ୍ ଏତିକି ଥିଲା। ଆଶା କରୁଛି ଆଜି ବ୍ଲଗ୍ଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଚେଷ୍ଟା କରିଛି ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ଇନଫର୍ମେସନ୍ ଦେବାକୁ। ତ ଯଦି ଆପଣମାନଙ୍କୁ ଆଜି ବ୍ଲଗ୍ଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଗକୁ ଏମିତି ଭିଡ଼ିଓସ୍ ଆସିବ ଚ୍ୟାନେଲରେ ରେଗୁଲାର। ତ ମିଳିବା ବହୁତ ଜଲ୍ଦି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି। ଆଜି ସାଇନିଂ, ଜୟ ଜଗନ୍ନାଥ, ବାଏ।